ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବିଜୟନଗର ହାଇସ୍କୁଲ ପ୍ରାଙ୍ଗଣରେ ଶ୍ରୀଯୁକ୍ତ ତନ୍ମୟ କୁମାର ବେହେରା ବିଓଙ୍କ ସଭାପତିତ୍ୱରେ ବିଜୟନଗର ହାଇସ୍କୁଲଠାରେ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନ ଉତ୍ସବରେ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସସ୍ମିତା ସ୍ୱାଇଁ, ସରପଞ୍ଚ ରୂପସିନୀ ସାହୁ, ସମିତି ସଭ୍ୟ ଶ୍ରୀମତୀ ଗୀତାଞ୍ଜଳି ସେଠୀ, ବିଜୟନଗର ହାଇସ୍କୁଲର ପ୍ରଧାନ ଶିକ୍ଷକ ମଦନ ମୋହନ କର, ମହାକାଳପଡ଼ା ଶିକ୍ଷକ ସମନ୍ୱୟ ସମିତିର ସମ୍ପାଦକ ରମେଶ ଚନ୍ଦ୍ର ସାହାଣୀ, ଓଷ୍ଟା ଶିକ୍ଷକ ସଂଘର ସମ୍ପାଦକ ଅଶୋକ କୁମାର ମହାପାତ୍ର, ଅଲୋଷ୍ଟା ସମ୍ପାଦକ ସରୋଜକାନ୍ତ ପାଇଟାଳ, ପ୍ରାଥମିକ ଶିକ୍ଷକ ସଂଘ ସମ୍ପାଦକ ମାଧବ ଚରଣ ବାରିକ, ଏନ୍ପିଏସ୍ ସଂଘ ସମ୍ପାଦକ ଅମିୟ ଚୌଧୁରୀ, ସଭାପତି ଶିଶିର କୁମାର ଦାସ, ନୋଡାଲ ପ୍ରଧାନ ଶିକ୍ଷକ ରଘୁନାଥ ଦାସ, ଏବିଓ ପ୍ରଭାତୀ ସାମଲ, ବିଶ୍ୱମିତ୍ରା ଜେନା, ମିନତୀ ସେଠୀ, ବିଚିତ୍ରାନନ୍ଦ ସାମଲ ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଯାପନୀ ଉତ୍ସବର ମହାକାଳପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ କଳ୍ପନା ବେହେରା, ତହସିଲଦାର ଶ୍ରୀଯୁକ୍ତ ମାନସ ରଞ୍ଜନ ତ୍ରିପାଠୀ, ବିଓ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ତର୍କ, ପ୍ରବନ୍ଧ, ବକ୍ତୃତା, ଚିତ୍ରାଙ୍କନ, ସଙ୍ଗୀତ, ଚିତ୍ରକଳା ଓ ଚିତ୍ରଶିଳ୍ପ, ଓଡ଼ିଆ ସୂତ୍ରଲିଖନ ଓ ହସ୍ତାକ୍ଷର, ନୃତ୍ୟ ଆଦି 9ଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ 450 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସିଆର୍ସିସି ଜ୍ୟୋତିରଞ୍ଜନ ଦାସ, ସର୍ବେଶ୍ୱର ଦାସ, ଦିଲ୍ଲୀପ କୁମାର ବାରିକ, ରବୀନ୍ଦ୍ର ଦାସ, ରବୀନ୍ଦ୍ର ବେହେରା ଆଦି ସମସ୍ତ 20 ଜଣ ସିଆର୍ସିସି ପରିଚାଳନା କରିଥିଲେ। କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରଥମ ସ୍ଥାନ ଅଧିକାର କରିଥିବା କୃତି ଅଂଶଗ୍ରହଣ କରି ଆସନ୍ତାକାଲି 5 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ କାର୍ଯ୍ୟକ୍ରମ ରହିଛି।
ଶିଶୁ ମହୋତ୍ସବ ସୁରଭି 2022। ଏହି ମହୋତ୍ସବ ପ୍ରତିବର୍ଷ ହୁଏ। କେବଳ ଯେଉଁ କୋଭିଡ଼ ଯୋଗୁଁ 2 ବର୍ଷ ବନ୍ଦ ଥିଲା। ତେଣୁ ଆମର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତି କ୍ଲଷ୍ଟର, ତାପରେ ପ୍ରତି ବ୍ଲକ, ପ୍ରତି ଜିଲ୍ଲା ଏବଂ ପ୍ରତି ଆମ ଓଡ଼ିଶାରେ ନଭେମ୍ବର 14 ତାରିଖରେ ଶିଶୁ ଦିବସରେ ଆମ ଓଡ଼ିଶାର ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ। ତେଣୁ ଏହା ହେଉଛି ବ୍ଲକ ଲେବୁଲ, ମହାକାଳପଡ଼ା ବ୍ଲକର ବ୍ଲକ ଲେବୁଲ ସୁରଭି। ତେଣୁ ଏହି ସୁରଭିରେ ଆମର ପ୍ରାୟତଃ 200ରୁ ଅଧିକ ସ୍କୁଲର ପିଲାମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଏବଂ ପ୍ରଥମରୁ ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ହେଉଛନ୍ତି ଜୁନିୟର, ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ହେଉଛନ୍ତି ସିନିୟର। ଜୁନିୟର, ସିନିୟର ଅଲଗା ଅଲଗା ଭାବରେ ଏ କମ୍ପିଟିସନ୍ ଚାଲୁଛି। ଏଥିରେ ପ୍ରାୟତଃ 9ଟା ଇଭେଣ୍ଟ ଏଥିରେ ମାନେ ସ୍ଥାନିତ ହେଇଛି। ସେଗୁଡ଼ିକ ହେଲା debate, essay competition, creative writing, elocution, handwriting, song, art and craft, drawing, ଏସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଡ୍ୟାନ୍ସ ମଧ୍ୟ, କଲଚରାଲ ପ୍ରୋଗ୍ରାମ, ଡ୍ୟାନ୍ସ ମଧ୍ୟ ଅଛି।
ବ୍ଲକ ଶିକ୍ଷା ବିଭାଗ ତରଫରୁ କେମିତି କୋଅପରେସନ ମିଳୁଛି? କେତେ କୋଅପରେସନ?
ବ୍ଲକ ଶିକ୍ଷା ଇଏ ହେଉଛି ବାସ୍ତବିକ ମାନେ ବ୍ଲକ ଶିକ୍ଷା ବିଭାଗର କାର୍ଯ୍ୟକ୍ରମ। ଆମେ ସବୁ ମାନେ ସଂଘୀୟ ଏବଂ ସମସ୍ତ ସିଆର୍ସିସି ମାନେ ଆଉ ଶିକ୍ଷକମାନେ ଆମେ ସହଯୋଗ କରୁଛୁ। ତେଣୁ ଏ କାର୍ଯ୍ୟକ୍ରମ ହେଉଛି ବ୍ଲକ ଶିକ୍ଷା ବିଭାଗ, ତେଣୁ ବିଓ ହେଉଛନ୍ତି ଏହାର କନଭେନର।
ଆଚ୍ଛା, ଠିକ୍ ଅଛି।
ଆଜ୍ଞା।
ଆମ ବିଦ୍ୟାଳୟରୁ 12 ଜଣ ପିଲା ଏଠି ପାର୍ଟିସିପେଟ୍ କରୁଛନ୍ତି। 7 ଜଣ ପିଲା କଲଚରାଲ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଏବଂ 5 ଜଣ ପିଲା ଡିବେଟ୍, କୁଇଜ୍, ଏଲୋକେସନ୍ ଏମିତି ଆସୁଛନ୍ତି। 12 ଜଣ, ଟୋଟାଲ୍ 12 ଜଣ ପିଲା।
ଆଚ୍ଛା, ଏଇ ଯେଉଁ ମହାକାଳପଡ଼ାର ଏଇ ଯେଉଁ ବିଜୟନଗର ସ୍କୁଲରେ ଆଜି କାର୍ଯ୍ୟକ୍ରମ ହେଉଛି, ଏଇଟା କେଉଁ ସ୍ତରୀୟ ହେଉଛି?
ଏଇଟା ବ୍ଲକ ସ୍ତରୀୟ ପ୍ରୋଗ୍ରାମ ହେଉଛି। ମୁଁ ମଧ୍ୟ ଏଥିରେ ଅଫିସିଆଲ ମ୍ୟାନେଜମେଣ୍ଟ ହିସାବରେ ଜଣେ ଅଫିସିଆଲ ହିସାବରେ ରହିଛି ଏଠି।
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ବ୍ଲକ ଲେଭେଲ ସୁରଭି ପ୍ରୋଗ୍ରାମ ବର୍ତ୍ତମାନ ଆମ ସ୍କୁଲ ଚାଲିଛି।
କେତେଟା ସ୍କୁଲ ଏଇ କାର୍ଯ୍ୟକ୍ରମ ସାର୍ ଭାଗ ନେଇଛନ୍ତି?
ଆମର 20ଟା କ୍ଲଷ୍ଟରର।
ଆନୁମାନିକ ସାର୍ କେତେ ସ୍କୁଲ, ଆନୁମାନିକ କେତେ ସ୍କୁଲ ପିଲା?
200ରୁ ଉର୍ଦ୍ଧ୍ୱ ହେବ।
ସାର୍, କେତେ ଆରମ୍ଭ ହେଲାଣି? କେତେଟା ବେଳକୁ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି?
ଆରମ୍ଭ ହେଲାଣି, ଆମର 10ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି।
4ଟା ପର୍ଯ୍ୟନ୍ତ ଚାଲିବ?
4ଟା ଯାଇ, 4ଟା ଅତି ବେଶୀ 5ଟା ପର୍ଯ୍ୟନ୍ତ ଚାଲିବ।
ଏଠି ସାର୍ ପିଲାମାନଙ୍କ ପାଇଁ ଖାଦ୍ୟ ପାନୀୟର ସୁବ୍ୟବସ୍ଥା ହେଇଥିଲା?
ଖାଦ୍ୟ ପାନୀୟର ସବୁ ପ୍ରକାର ବ୍ୟବସ୍ଥା କରାହେଇଛି।
ପିଲା, କ'ଣ ତମ ନାଁ କହିବ ଟିକେ, ତମ ପରିଚୟ ଦେବ?
ମୋ ନାଁ ବେଦପ୍ରକାଶ ସ୍ୱାଇଁ। ମୁଁ ଗାନ୍ଧିଜୀ ନୋଡାଲ ବିଦ୍ୟାପୀଠ ଗଜବନ୍ଧରୁ ଆସିଛି ଆଉ ଦଶମ ଶ୍ରେଣୀରେ ପାଠ ପଢ଼ୁଛି।
ଆଚ୍ଛା, ଆଜି ଏଇ ଯେଉଁ କାର୍ଯ୍ୟକ୍ରମରେ ଭାଗ ନେଇ ସାରିଲେଣି?
ଆଜ୍ଞା।
କେଉଁଥିରେ ଭାଗ ନେଲେ?
ଏଲୋକେସନ୍, ବକ୍ତୃତା।
ପ୍ରାଇଜ୍ ପାଇଲେଣି?
ପ୍ରାଇଜ୍ ତ ଏବେ ହେଇନି ପ୍ରାଇଜ୍।
ଓ, ଡିକ୍ଲାରେସନ୍ ହେଇନି, ରେଜଲ୍ଟ ଆସିନାହିଁ?
ଆଜ୍ଞା।
ମହାକାଳପଡ଼ାରୁ ନିତ୍ୟ ସୁନ୍ଦର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।